ଆଜି ବନ୍ଦ ପାଳନ କରିଲେ ଭାରତୀୟ ବାଣିଜ୍ୟ ସଂଘ। ଜମ୍ମୁ କାଶ୍ମୀରର ଫୁଲବୋମାରେ ଗତ 14 ତାରିଖ ଘଟିଥିବା ବମ୍ ବ୍ଲାଷ୍ଟ ଘଟଣାକୁ ନେଇ ଅଶାନ୍ତି ଭାରତୀୟ ବାସୀ ପରେ ପାକିସ୍ତାନକୁ ନିନ୍ଦା କରିବା ସହ ଗତ 3 ଦିନ ଧରି ଆମ ଭାରତୀୟମାନେ ଶହୀଦମାନଙ୍କ ପାଇଁ କେଣ୍ଡେଲ ଯାତ୍ରା କରିଥିଲେ। ଆଜି ଭାରତୀୟ ବାଣିଜ୍ୟ ସଂଘ ତରଫରୁ ସମ୍ପୂର୍ଣ୍ଣ ଭାରତୀୟ ବାଣିଜ୍ୟ ଭାଇମାନଙ୍କୁ ବନ୍ଦ ଡାକରା କରିଥିଲେ, ଯାହାର କିଛି ବନ୍ଦର ନମୁନା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ। ଆଜି ସକାଳୁ ବାରିପଦା ବାଣିଜ୍ୟ ସଂଘ ତରଫରୁ ସମ୍ପୂର୍ଣ୍ଣ ବାରିପଦା ସହର ଦୋକାନ ବଜାର ବନ୍ଦ ରହିବା ସହିତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବାଣିଜ୍ୟକାରୀମାନଙ୍କୁ ବନ୍ଦ କରିବା ପାଇଁ ଆହ୍ୱାନ କରିଛନ୍ତି। ଏହି ବାରିପଦା ସହରର ବାଣିଜ୍ୟ ସଂଘ ତରଫରୁ ଆଜି ପଦଯାତ୍ରା କରି ପାକିସ୍ତାନ ମୁର୍ଦାବାଦ ଓ ଭାରତ ମାତା ଜିନ୍ଦାବାଦ, ଜୟ ଯବାନ ଜୟ ହିନ୍ଦର ନାରା ଲଗାଇଥିବା ସହିତ ପାକିସ୍ତାନକୁ ଉଚିତ ଶିକ୍ଷା ଦିଆଯାଉ ବୋଲି କହିଥିଲେ। ବାରିପଦା ସହରରେ ଥିବା ଟ୍ରାଫିକ ଛକଠାରେ ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ଦେଇଥିବା ସହିତ ଶହୀଦ ଯବାନ ଅମର ରହେର ନାରା ଲଗାଇଥିବା ବାରିପଦା ସହର ପରିକ୍ରମା କରିଥିବାର ଦେଖିବାକୁ ମିଳିଛି।
भारत माता की
भारत माता की, भारत माता की।
वंदे वंदे भारत माता की, भारत माता की।